ହସାମଡ଼ା କରୁଛୁ ନା କଦଳୀ ଗଛରୁ ପଟୁଆ ଚଢଉଛୁ ବେ?
ନାଇଁ ନାଇଁ, ଏଇଟା ଗଲା ଘଷା ମଡ଼ା। ଏଥର ଆଉ ଥରେ ରେଡି ହେଇଯା, ଏଥର ଦଳା ଚକଟା ଆରମ୍ଭ ହବ।
ଆମେ ମୁଟ ମୁଟ ଖାଲି ଅନେଇ କଣ ଘୋଡ଼ା ଟିପ ଦେଖୁଛୁ? ପାଗଳା ଟାଟି ମତେ ଘୋଷାରି ମାରିକି ଜାନା ଅବସ୍ଥା କରୁଛି। ତୁ କଣ ଚାହୁଁଥିଲୁ ପାଗଳା ହାତରେ ମୋର ମୃତ୍ୟୁ ହବ ବୋଲି?
କଣ ହେଇଛି ଅଙ୍କଲ? ତମେ ଏମିତି ବ୍ୟସ୍ତ ହେଇ ପଡୁଛ କଣ ପାଇଁ?
କଣ ବାବା, କଣ ବାବା, ତୋ ଭାଇ ମତେ ଆଉ ଏଠି ରଖେଇ ଦବନି। ମୁଁ ଆଉ ତୋ ଶାଶୁ ଘରେ ରହିପାରିବିନି।
ଅଙ୍କଲ, ମୁଁ କଣ କରିବି କହିଲ? ଯେତେ ଚେଷ୍ଟା କଲେ ବା ସେଇଟାକୁ ଏ ଘରୁ ବାହାର କରିପାରୁନି।
ଆକୁ ସିନା ବାହାର କରିପାରୁନୁ, ଏକୁ ଏ ଘରୁ ବାହାର କରିଦେ।
No.
ମଉସା।
ତୋର ଏ ଘରେ ରହିବାର ଦିନ ସରିଗଲା ରେ ଅଂଶୁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୋ ଘର, ମୋ ଭିଟା ମାଟି ଛାଡ଼ି ମୁଁ ଯିବି କୁଆଡେ?
ତମେ କୁଆଡେ ଯିବ ସେ କଥା କଣ ଆମେ କହିବୁ? ମୋ ଅଙ୍କଲ ଇଚ୍ଛା କରିଛନ୍ତି ମାନେ ତାଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ତମେ ଘର ଛାଡି ଯିବ। ବାହାର, ଆରେ ବାହାର କହୁଛି।
ବୋହୂ, ତମେ ଭଲ ଭାବରେ ଜାଣିଛ ମୁଁ 2 ଦିନ ହେଲା କିଛି ଖାଇନି।
ନ ଖାଅ, ଆମର କଣ ଭାସିଗଲା?
ଏଇ ଘରୁ ବାହାରି ଗଲେ ବାଟରେ ପଡି କୋଉଠି ମରିଯିବି।
ମରିଯାଅ। ତମେ ମରିଗଲେ ତ ଏ ଦେଶଟା ପୁଣି ପରାଧୀନ ହେଇଯିବନି? ତେଣୁ ଦେଢ଼ଶୁର ମହାଶୟ, ମତେ ଖାଲି ଏତିକି କୁହ, ତମେ ଘର ଛାଡି ଯିବ ନା ନାହିଁ?
ଅପେକ୍ଷା କର, ଆଉ କିଛି ଦିନ ଅପେକ୍ଷା କର ବୋହୂ। ଏ ଘର କଣ, ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି। ତେଣୁ ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି ବୋହୂ। କାହିଁକି ନା ମତେ ବ୍ରେନ୍ ଟ୍ୟୁମର।
What? ତମକୁ brain tumor? Oh my God! Debashish ତା ବାଟେ ଚାଲିଗଲା। ଏବେ ତ ସବୁ ଟଙ୍କା ମୋ ସ୍ୱାମୀକୁ ଖର୍ଚ୍ଚ କରିବାକୁ
ଓ ନାଇଁ, କାହାକୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। କାହାକୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି ବୋଲି ତ ଏ ରୋଗ ବାବଦରେ ମୁଁ କାହାକୁ କିଛି କହିବିନି। ଇଏ ଶୁଭକୁ ବି ମୁଁ କିଛି କହିନି। ଅଯଥାରେ ତାକୁ କହିବି କାହିଁକି? ତାକୁ ଅଯଥାରେ ଖର୍ଚ୍ଚାନ୍ତ କରିବି କାହିଁକି?
କିରେ, ଏବେ ସିନା ଶୁଭ ଜାଣିନି, ଯୋଉଦିନ ହେଲା ଜାଣିବ ନା ନାଇଁ? ଜାଣିଲା ପରେ ତ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ଝିଅକି ବର୍ବାଦ କରିଦବ।
ମଉସା।
ତା ଆଗରୁ ତୁ ତୋ ସାନ ଭାଇ ପାଖକୁ ପଳା।
ନାଇଁ।
ପଳା।
ନାଇଁ ମଉସା, ମୁଁ ତୁମକୁ ହାତ ଯୋଡୁଛି।
ନାଇଁ ନାଇଁ ନାଇଁ।
ମତେ ଏ ଘରୁ ବାହାର କରନି। ମୋ ଭିଟା ମାଟିରେ ମୁଁ ରହିବି। ଏଇଠୁ ମୋ ଶବ ଶୁଭ କାନ୍ଧରେ ମଶାଣିକି ଯିବ। ଶୁଭ ମୋ ମୁହଁରେ ନିଆଁ ଦବ। ମତେ ଏତିକି ମତେ ଏତିକି ଦୟା।
ଅଙ୍କଲ, ମାରିବେନି ବିପଦ।
ଦୟା ମାୟା କିଛି ନାହିଁ, ବାହାର ବାହାର।
ମଉସା, ମୋ ଘରୁ ମୁଁ ଯିବି କୁଆଡେ?
ବାହାର କର, ବାହାର କର ତାକୁ।
ମଉସା।
ଭିଣେଇ! କଣ ପାଇଁ ତାକୁ ଧକ୍କା ମାରିଲ? କାହିଁକି ତାକୁ ଧକ୍କା ମାରିଲ?
ତାକୁ ଧକ୍କା ମାରି ଏ ଘରୁ ବାହାର କରିଦଉଥିଲି।
ତା ଘରୁ ତାକୁ ବାହାର କରିବାକୁ ତମେ କିଏ?
ଦଣ୍ଡେଶ୍ୱରୀ।
କଣ ତମ ବୋପା ଘର?
ଦଣ୍ଡେଶ୍ୱରୀ।
ନାଇଁ, ଆଉ ଥରେ ଯଦି ତାକୁ ଧକ୍କା ମାରିବାକୁ ଚେଷ୍ଟା କରିଛ ନା, ଯୋଉଠି ଠିଆ ହେଇଛ ତମ ଉପରେ ଘଡ଼ଘଡ଼ି ପଡ଼ିଯିବ, ରାସ୍ତାରେ ଯାଉଥିବ ତମ ଉପରେ ଟ୍ରକ୍ ଚଢିଯିବ।
ଇଲୋ ଷଣ୍ଢେଶ୍ୱରୀ, ତୁ କଣ ଆଜି ତା ପଟ ଧରି ମତେ ଘିରି ଘିରି କରୁଛୁ?
ସେ ପାଟି କରିବ ତ ପାଦରୁ ଜୋତା ଖୋଲି ପିଟିବି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଯାହା ବି ହେଲେ ସେ ମଉସା ତାଙ୍କୁ
କହିବି ରେ ବାପା, ଭଲକିରି କହିବି। ତୋ ପ୍ରତି ହଉଥିବା ଅନ୍ୟାୟ ମୁଁ ମୋଟେ ସହିପାରିବିନି। ବାପାରେ, ତୋ ସ୍ତ୍ରୀକି ଏ ଘରକୁ ଫେରେଇ ଆଣିବି।
ମାଉସୀ।
ଡାକ୍ତରକୁ କହି ତୋ ପାଇଁ ଔଷଧ ନେଇ ଆସି, ଖାଇଦେଲେ ତୋ ଦେହ ଭଲ ହେଇଯିବ।
ନାଇଁ ମାଉସୀ, ମୋର ଔଷଧ ଖାଇବା ଦରକାର ନାହିଁ ମାଉସୀ।
ବାପା। ଦରକାର ଅଛି ନା, ଖାଇଲେ ଭଲ ହବ କି?
ନାଇଁ ମାଉସୀ, ମୁଁ ଔଷଧ ଖାଇବି ନାଇଁ, ଔଷଧ ମୁଁ ଖାଇବିନି।
ପୁରା ଦେହ ଭଲ ହେଇଯିବ। ନେ, ପକେଟରେ ରଖିଥା।
ଅନେଇଛୁ କଣ ବେ? ତୋ ମାମା ବଦଳିଗଲା, ୟାପରେ ତୁ ବଦଳି ଯିବୁ। ତା ଉପରକୁ ଗରମ ପାଣି ଫିଙ୍ଗିଥିଲୁ, ମୋ ଉପରକୁ ଗରମ ପେଜ ଫିଙ୍ଗିବୁ। ତା ଆଗରୁ ମୁଁ ମୋ ଘରକୁ ପଳେଇବି। ଯା ମା, ହଠାତ୍।
ମାଉସୀ, ମାଉସୀ, ମୋ ମୁଣ୍ଡ କଣେଇ ଯାଉଛି ମାଉସୀ। ମାଉସୀ, ମୋ ଛାତି ଛାତି କଣେଇ ଯାଉଛି ମାଉସୀ। ମୋ
ଭଲ ହେଇଯିବୁ, ଜମା ବ୍ୟସ୍ତ ହନା, ଭଲ ହେଇଯିବୁ।
ମାଉସୀ, ମୋ ମୁଣ୍ଡ ବୁଲେଇ ଯାଉଛି ମାଉସୀ, ମୋ ମୁଣ୍ଡ କଣେଇ ଯାଉଛି।
ଅଜୟ ତ କାହିଁକି ସେମିତି ହଉଛି? ଭଲ ହେଇଯିବୁ, ମୁଁ କହୁଛି, ପୁରା ଭଲ ହେଇଯିବୁ।
ଚୁପ୍ ବୁଢ଼ୀ।
ମାମା।
ଏ ବୁଢ଼ୀ, ବାହାରେ ଘରୁ, ନହେଲେ ତୋତେ ବାଡେଇ ବାଡେଇ ଘରୁ ବାହାର କରିଦେବେ।
କଣ କହିଦେଲୁ ରେ? ବୁଢ଼ୀ କହିଦେଲୁ? ତାକୁ ବୁଢ଼ୀ କାହିଁ କହିଲୁ? ମତେ ଜୋତାରେ ନେଇ ବାହାରେ ପେଟିଲୁ ଆଉ କହିଛୁ, ଭଲ କରିଛୁ। ମୁଁ ଗୋଟେ ଠେଙ୍ଗା ଆଣିକି ଦଉଛି, ଏ ମା ଯଦି ତାକୁ ଗଣ୍ଠିକି ବାଡ଼େଇବୁ, ଆଉ କୋଉଠି ନୁହଁ। ବାଡ଼େଇକି ଘରୁ ବାହାର କର, ତୋର ମୋର ସାଙ୍ଗରେ ରହିବା।
ତୋ ହାରାମଜାଦା ବୁଢ଼ା ଆଗେ ଯିବ। ବାହାରେ ଘରୁ, ନହେଲେ ପିଟି ପିଟି ଏ ଘରୁ ବାହାର କରିଦେବେ।
କଣ କହିଲ? କଣ କହିଲ ତମେ? ତମେ ମୋ ଅଙ୍କଲକୁ ପିଟି ପିଟି ବାହାର କରିବ?
ତମକୁ ବି ପିଟିବି।
ମତେ?
ପିଟି ପିଟି ଭୁଲ ରାସ୍ତାରୁ ଠିକ ରାସ୍ତାକୁ ନେଇ ଆସିବି।
ଇଲୋ ଷଣ୍ଡେଶ୍ୱରୀ, ତାକୁ କି ଔଷଧ ଦେଲୁ ବେ? ମୁଣ୍ଡ ତାର ଘିରି ଘିରି ହେଇଗଲା। କଣ ଆମ ସମସ୍ତଙ୍କୁ ମାରିବା କଥା କହିଲାଣି?
ତୋ ହାରାମଜାଦା ଘୁଷୁରିଆ ଘଡ଼େଇ ଶକୁନିର ବସାବାଲି ଗଡ଼େଇ ମୋ ପରିବାରଟାକୁ ଛାରଖାର କରିଦେଇଛି।
ଆଶା ଖରାପ କରୁଛୁ।
ମୋ ଅସଜଡ଼ା ପରିବାରକୁ ସଜାଡ଼ିବାକୁ ହେଲେ ତୁ ଏ ଘରୁ ଯିବା ନିହାତି ଦରକାର।
ଆଶା ଖରାପ କରୁଛୁ।
ବାହାରେ ଘରୁ, ନହେଲେ ବାଟେଇ ବାଟେଇ ଏ ଘରୁ ବାହାର କରି ନା, ତତେ ମୁଁ ଜୀବନରୁ ମାରିଦେବି।
ଆରେ
ଆରେ ନାଇଁ ରୁହ। ଆରେ।
ଆବେ, ତୁ କଣ ମତେ ମାରିବୁ ବେ? ଷଣ୍ଢେଶ୍ୱରର ଔଷଧ ସିନା ତତେ କିଛି କାମ ଦେଲାନି, ହେଲେ ମୁଁ ଏମିତି ଔଷଧ ପଠେଇବି, ତାକୁ ଦେଖୁ ଦେଖୁ ତୁ ଆତ୍ମହତ୍ୟା କରିବୁ।
ଘୁଷୁରିଆ।
ଏ ପୁଅ, ତତେ ଯଦି ମୁଁ ଘିରି ଘିରି ନ କରିଦେଇଛି, ମୋ ନାଁ ଘୁଷୁରିଆ ଘଡ଼େଇ। ତୋ ଔଷଧ ଏବେ ଆସିବ, ଏଇ ସାଙ୍ଗେ ସାଙ୍ଗେ ଆସିବ।
ଘୁଷୁରି ଗଲା, ଏ ତ ଷଣ୍ଢ ପାଳି। ଏ ବୁଢ଼ୀ, ବାହାରେ ଘରୁ, ବାହାରେ।
ଏଇଟା ମୋ ଝିଅ ଘର, ମୁଁ କୁଆଡ଼େ ଯିବିନି, ଏଇଠି ରହିବି।
ଚୁପ୍ ବୁଢ଼ୀ।
ଏଇ ବୁଢ଼ୀ, କଣ କହୁଛୁ ବେ?
ଆଉ କଣ, ତୁ ଟୋକି?
ଆଖି ଫୁଟି ଯାଇଛି।
ଏଇ, ତୁ ଯଦି ଟୋକି, ଇଏ କିଏ? ଇଏ ତୋ ମା ନା ତୁ ତା ମା? ଏ ବୁଢ଼ୀ, ଆଉ ଥରେ ଯଦି ତୋ ଝିଅ ଘର ବୋଲି କହୁ, ତୋତେ ପିଟି ପିଟି ଘରୁ ବାହାର କରିଦେବେ।
କଣ କହୁଛ ତମେ? ମୋ ମାମାକୁ ପିଟି ପିଟି ବାହାର କରିବ? ତମେ ମାନେ ଭୁଲି ଯାଉଛ, ମୁଁ ଏ ଘରର ବୋହୂ।
ତଥାପି ଏ ଘରର ବୋହୂ ଥିଲା। ତମେ ସମସ୍ତେ ବେଶୀ ମୋ ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେଇଛ। ମୋ ଶ୍ରଦ୍ଧା ଏ ଘରେ ନାହିଁ ମାନେ ଏ ଘରେ ମୁଁ କାହାକୁ ରଖେଇ ଦେବିନି। ଏ ବୁଢ଼ୀ, ଏକୁଟିଆ ଯିବୁ ନା ତୋ ଝିଅକୁ ସାଙ୍ଗରେ ନେଇକି ଯିବୁ? ତୁ ଯେମିତି ଗୋଟେ ଚରିତ୍ରହୀନ, ତୋ ଝିଅଟା ବି ଠିକ ସେମିତି ଗୋଟେ।
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଆସିବ, ଡେରି କରିଦେଲ ଶୁଭେନ୍ଦୁ। ଆଉ ଟିକେ ଆଗରୁ ଆସିଥିଲେ ତମେ ଦେଖିଥାନ୍ତ ତମ ନନା କଣ, ତମେ ବୁଝି ପାରିଥାନ୍ତ ଶୁଭେନ୍ଦୁ, ତମ ନନା ଜଣେ ଦେବତା ନା ରାକ୍ଷସ। ଘରେ କେହି ନଥିବାର ସୁଯୋଗ ନେଇ ସେ ତମ ଚରିତ୍ରରେ କଳଙ୍କ
ସେଦିନ ମୋ ସାନ ଭାଇ ତମ ଇଜ୍ଜତ ନେଇଥିଲ, ଆଜି ମୋ ବଡ଼ ଭାଇ ତମ ଇଜ୍ଜତ ନେଇଯାଉଛନ୍ତି। ମୋ ଭାଇମାନେ ସବୁ ଚରିତ୍ରହୀନ। ତମେ କଣ ମା ସତୀ ସୀତା ନା ପତିବ୍ରତା ସାବିତ୍ରୀ?
ସାବିତ୍ରୀଠୁ ବି ମୋ ଝିଅ କମ୍ ଲୋ ଜ୍ୱାଇଁ ପୁଅ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି। ଯାଅ ଦେଖ, ତମ ନନା ମଦ ପିଇଛନ୍ତି କି ନାହିଁ।
କଣ କହିଲ? ମୋ ନନା ମଦ ପିଇଛନ୍ତି? ମୋ ନନା ଆଗରୁ କେବେ ମଦ ପିଇ ନଥିଲେ, ଆଜି ମଦ ପିଇଦେଲେ।
ଶୁଭେନ୍ଦୁ, ତମର ଅବିଶ୍ୱାସ ହଉଛି ତ ଠିକ ଅଛି, ତମେ ନିଜେ ଯାଇକି ଦେଖ ତମ ନନାଙ୍କ ପକେଟରେ କଣ ଅଛି। ଆଉ ଠିଆ କାହିଁ ହେଇଛ କହିଲ? ଯାଇକି ଦେଖ ଶୁଭେନ୍ଦୁ।
ହେଲା ତ ଜ୍ୱାଇଁ ପୁଅ, ଆମେ ପା କୁଆଡ଼େ ମିଛ କହୁଥିଲୁ। ଇଏ ତୋର ପ୍ରମାଣ ପାଇଗଲ ତ ତମ ନନା କଣ ବୋଲି।
ହେ ଭଗବାନ, ମୋ ନନା ମଦ ପିଇଛନ୍ତି? ମଦ ପୁଣି ମୋ ନନା?
ଏ ବାଡ଼ି କରୁଛି। ଶୁଭ, ତୁ କେତେବେଳେ ଆସିଲୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଏଇ, କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମୁଁ କିଏ? ମୁଁ କିଏ ତମେ ଜାଣିନ? ତମେ ମତେ ଚିହ୍ନିନ?
ଆରେ, କେମିତି ଚିହ୍ନିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି।
କଣ କହିଲ? ତମେ ମତେ ଜାଣିନ? ତମେ ମତେ ଚିହ୍ନିନ? ଏଇ, ଫାଙ୍କି ଦବା ପାଇଁ କେବେ ଚେଷ୍ଟା କର ନା।
ଏ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। କେତେ ଥର କହିବି, ମୁଁ ତମକୁ ଚିହ୍ନିନି କି ଜାଣିନି।
ବୁଝିଗଲି, ବୁଝିଗଲି ମୁଁ। ତମ ପରିବାର ସାମ୍ନାରେ ତମେ ମୋ ପରିଚୟ ଲୁଚେଇବାକୁ ଚାହୁଁଛ ନା? ନା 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 ନା, ମୁଁ କିନ୍ତୁ ମୋ ପରିଚୟ ଲୁଚେଇବାକୁ ଚାହୁଁନି। ତମର ମୋ ସହିତ କଣ୍ଡିସନ ଥିଲା, ଶ୍ରଦ୍ଧା ଏ ଘର ଛାଡ଼ି ଚାଲିଗଲା ପରେ ମୁଁ ଏଇ ଘରକୁ ଆସିବି।
ମାନେ?
ଆହୁରି ପୁଣି ମାନେ ପଚାରୁଛ? କହିଦେବି, ମୁଁ ସମସ୍ତଙ୍କୁ କହିଦେବି। ଶୁଣ, ସମସ୍ତେ ଶୁଣ।
କୁହ।
ହେ, ମୁଁ ହଉଛି ଏଇ ଅଂଶୁମାନଙ୍କର ସ୍ତ୍ରୀ।
କଣ କହିଲ? କଣ କହିଲ ତମେ? ତମେ ମୋ ସ୍ତ୍ରୀ?
ପ୍ରଥମ ସ୍ତ୍ରୀ ନୁହଁ, ଦ୍ୱିତୀୟ ସ୍ତ୍ରୀ।
ମିଛ।
ଆମ ଗାଁ ମଧ୍ୟରେ ତମେ ମତେ ବାହା ହେଇଥିଲ। ଲୁଚି ଲୁଚି ମୋ ସହିତ 5 ବର୍ଷ ଘର ସଂସାର କରିଛ।
ଏଇ, ସବୁ ମିଛ, ସବୁ ଭୁଲ, ସବୁ ମିଛ।
କାହିଁକି ମତେ ଠକି ଦଉଛ? କାହିଁକି ମତେ ଫାଙ୍କି ଦଉଛ? ତମେ ତ ମୋ ସହିତ କଣ୍ଡିସନ କରିଥିଲ, ତମ ପ୍ରଥମ ସ୍ତ୍ରୀ ଏ ଘର ଛାଡ଼ି ଚାଲିଗଲା ପରେ ମୁଁ ଏଇ ଘରେ ରହିବି।
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। କହୁଛି ମୁଁ ତମକୁ ଚିହ୍ନେନି କି ଜାଣେନି, ପ୍ରଥମ କରି ଦେଖୁଛି ଅଥଚ ତମେ।
କାହାକୁ ତମେ ପ୍ରଥମ କରି ଦେଖୁଛ? ତମରି ପାଇଁ ମୁଁ ଆଉ କାହାକୁ ବାହା ହେଇପାରିଲିନି। ତମରି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ମା ହେଇପାରିଲିନି। ଗୋଟେ ପରେ ଗୋଟେ ପିଲାକୁ ତମେ ମୋ ପେଟ ଭିତରେ ମାରି ଦେଇଛ।
ହେ ଈଶ୍ୱର, ମୁଁ ବଞ୍ଚିବାକୁ ଚାହେଁନି ପ୍ରଭୁ, ମାରିଦିଅ ମତେ, ମାରିଦିଅ ପ୍ରଭୁ।
ତୁ ଇଚ୍ଛା କଲେ ବି ମରିପାରିବୁନି ଅଂଶୁମାନ, କାରଣ ତୁ ମରିଗଲେ ଦି ଦିଟା ସ୍ତ୍ରୀ ବିଧବା ହେଇଯିବେ।
ମାଉସୀ, ମତେ ବିଶ୍ୱାସ କର ମାଉସୀ, ମୁଁ
ଏତେ ପ୍ରମାଣ ପରେ ବି ମୁଁ ତତେ ବିଶ୍ୱାସ କରିବି? ଜ୍ୱାଇଁପୁଅ, କଣ କିଛି ଦେଖିପାରୁନା ନା କିଛି ଜାଣିପାରୁନା?
ସବୁ ଦେଖୁଛି, ସବୁ ଶୁଣୁଛି। ଦେଖି ଶୁଣି ମୁଁ ବୁକ ପାଲଟି ଗଲି।
ତମକୁ ପାଟି ଖୋଲିବାକୁ ହବ। ଏ ସ୍ୱାମୀ ସ୍ତ୍ରୀ ଦି ଜଣକୁ ଏ ଘରୁ ବିଦା କରିବାକୁ ପଡିବ।
କଣ କହିଲ? ମୁଁ ବିଦା ହେବି? ନା ନା, ମୁଁ କାହିଁକି ବିଦା ହେବି? ଏଇଟା ହଉଛି ମୋ ଘର, ମୁଁ ଏ ଘରର ବଡ ବୋହୂ।
ଦେଢ଼ଶୁର ମହାଶୟ, ଆଉ ଛିଡ଼ା ହେଇଛ କଣ ପାଇଁ? ଏବେ ତ ମତେ ପରମିଶନ ଦିଅ ମୁଁ ମୋ ବଡ଼ ଯାଙ୍କୁ ବନ୍ଦାପନା କରି ଘର ଭିତରକୁ ନେବାକୁ।
କାଇଁ? ତମେ ମାନେ ହୁଏତ ଏତେ ସହଜରେ ବିଶ୍ୱାସ କରିପାର, ହେଲେ ମୁଁ ନୁହଁ। ଏଇ, ମୋ ନନା ତମକୁ ବାହା ହେଇଛନ୍ତି। ତମେ ଯଦି ତାଙ୍କ ସହ ସଂସାର କରୁଛ, ତାର ପ୍ରମାଣ ଦରକାର।
ହଁ, ତାଙ୍କ ସ୍ତ୍ରୀ ହିସାବରେ ମୁଁ ପ୍ରମାଣ ଦେବି। ତାଙ୍କ ତଳି ପଟରେ କଳା ଯାଇ ଚିହ୍ନ ଅଛି, ତାଙ୍କ ଡାହାଣ ପଟର ଜଙ୍ଘରେ କଟା ଗାର ଅଛି।
ମିଛ, ମିଛ, ସବୁ ମିଛ। ଏ କଟା ଦାଗ ମିଛ, ଏ କଳା ଯାଇ ମିଛ। ମିଛକୁ ଚିତ୍କାର କରି କହିଦେ କେବେ ସେଟା ସତ ହେଇଯାଏନି।
ହଁ, ସତ, ଏସବୁ ସତ।
ତୁ ଜମା ବ୍ୟସ୍ତ ନେ ମା, ତୋ ଅଧିକାର ତତେ ନିଶ୍ଚୟ ମିଳିବ। ଯେତେ ଟଙ୍କା ଖର୍ଚ୍ଚ ହବ, ଅଂଶୁ ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି।
କଣ କହିଲେ?
ସେୟା କରନ୍ତୁ।
କଣ କହିଲେ ମାଉସୀ? ମୋ ବାହାଘର ୟା ସହିତ ହବ? ନାଇଁ ମାଉସୀ, ୟା ବାହାଘର ମୋ ସହିତ ହବନି, ହବ ମୋ ଶବ ସହିତ। ମତେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆରେ, ଇଏ ତ ଉପରକୁ ସୁନ୍ଦର ଦେଖାଯାଉଥିବା ମହାକାଳ ଫଳ। ଗୋଟେ ସ୍ତ୍ରୀ ଥାଉ ଥାଉ ପୁଣି ଆଉ ଗୋଟେ ସ୍ତ୍ରୀ, ହେ ଭଗବାନ!
ମୁଁ ତାଙ୍କ ସ୍ତ୍ରୀ, ମୋ ଅଧିକାର ମତେ ମିଳିବା ଦରକାର, ଏଇ ସାଙ୍ଗେ ସାଙ୍ଗେ ମିଳିବା ଦରକାର।
ବେଙ୍ଗଲତା, ବେଙ୍ଗଲତା ଲୋ! ଏ ବେଙ୍ଗଲତା!
ତୁ କୁଆଡ଼େ?
ଏ ବେଙ୍ଗଲତା, ବେଙ୍ଗଲତା, ଇଲୋ, ସିଆଡ଼େ ମୁହଁକୁ ନେଇ ଠିଆ ହେଇଛୁ କଣ? ଏଇ ଦେଖ, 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 ଲୋକଙ୍କୁ ଖୋସାମତ କରି କରି ବହୁ କଷ୍ଟରେ ବର୍ଷକ ପରେ ମୁଁ ତୋ ପାଇଁ ବିଧବା ଭତ୍ତା କାର୍ଡ ନେଇ ଆସିଛି।
ଏଇ, ୟାଙ୍କୁ ବିଧବା ଭତ୍ତା ମିଳିଲା କେମିତି? ୟାଙ୍କ ସ୍ୱାମୀ ତ ଅଂଶୁମାନ ସାମନ୍ତରାୟ, ସେ ତ ଏଠି ଠିଆ ହେଇଛନ୍ତି।
ରୁହ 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 ରୁହ, କଣ କହିଲ? ଅଂଶୁମାନ ସାମନ୍ତରାୟ, ତା ମାନେ ତମ ନନା ୟା ସ୍ୱାମୀ? ଭିଣେଇ ଭାଇ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଇରେ, ଅଂଶୁମାନ ସାମନ୍ତରାୟ କାହିଁ ତାର ସ୍ୱାମୀ ହେବେ? ଅବଶ୍ୟ ୟା ବୋପା ଘୁଷୁରିଆ କେତେ ଲୋକଙ୍କ ଠାରୁ ଟଙ୍କା ନେଇକି ଆ ବାହାଘର 10-12 ଜଣଙ୍କ ସହିତ କରିସାରିଛି। ହେଲେ ସେଇ 10-12 ଭିତରେ ତ ନନା ନାହାନ୍ତି। ଆ ଲାଷ୍ଟ ସ୍ୱାମୀର ନାଁ ହଉଛି ଧନୀରାମ ଧଣ୍ଡ। ଧଣ୍ଡ ବର୍ଷେ ହେଲା ଉପରକୁ ଗଲାଣି। ବେଙ୍ଗ ଏବେ ପରିଷ୍କାର ବିଧବା। ବେଙ୍ଗ, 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 ମୁଁ ଏତେ କଥା ଗପି ଚାଲିଛି, ତୁ ଚୁପ୍ ହେଇ ଠିଆ ହେଇଛୁ କଣ? ଏଇଟା କହୁନୁ, ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି? ଏଇଟା କହୁନୁ, ମିଛ କହୁଛି ନା ସତ କହୁଛି? ଏଇ, ଏମିତି ଯଦି ଚୁପ୍ ହେଇ ଠିଆ ହବୁ, ଇଏ କାନକୁ ସିଧା ଚିରିଦେବି। ହେଇ ଚିରି।
ସତ।
ଏଇ, ଯଦି ଏ କଥା ସତ, ମୋ ନନାଙ୍କୁ ବଦନାମ କଲୁ କଣ ପାଇଁ? ତାଙ୍କ ଚରିତ୍ରରେ କଳଙ୍କ ଲଗେଇଲୁ କଣ ପାଇଁ? ଦେଖ, ତତେ ମୁଁ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି।
ନାଇଁ ଭିଣେଇ ଭାଇ, ପୋଲିସରେ ଦେଲେ କିଛି ଲାଭ ହବନି। କୌଣସି ପରିସ୍ଥିତିରେ ବି ୟା ପ୍ରକୃତି ବଦଳିଯିବନି। ତମେ ଖାଲି ଏତିକି ମନେ ରଖ, ଏଥିରେ ୟାର ଯେତିକି ଭୁଲ, ୟା ଠାରୁ ବେଶୀ ଭୁଲ ହଉଛି ୟା ବୋପା ଘୁଷୁରିଆର, ଆଉ ତାଠାରୁ ବେଶୀ ଭୁଲ ତମ ଶାଶୁ ଷଣ୍ଢେଶ୍ୱରୀଙ୍କର, ଆଉ ତାଠାରୁ ବେଶୀ ଭୁଲ ତମ ସ୍ତ୍ରୀ। ଛି, ସେ ଅପରିଷ୍କାର ଜୀବନ ନାଁ ମୁଁ ଧରିବିନି। ତମ ଶାଶୁ ସ୍ତ୍ରୀଙ୍କ ବିଚାର ତମେ କର, ବେଙ୍ଗ ବିଚାର ସର୍ପେଶ୍ୱର ମାନେ ସାପ କରିବ। ଚାଲ ମୋ ସାଙ୍ଗରେ।
ନା ନା, ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବୁ? ତୋ ବୋପା ପାଖକୁ ଯିବୁ। କୁଆଡ଼େ ଯିବୁ କଣ?
ମୁଁ ଏଇଠି ରହିବି।
ଏଇଠି ରହିବୁ? ଏଇଟା କଣ ତୋ ବୋପା ଘର? ଏଇଠି ରହିବୁ? ଏଇ, ଚାଲ ମୋ ସାଙ୍ଗରେ।
ନା ନା, ମୁଁ ଯିବି ନାହିଁ।
ଚାଲ।
ନା, ମୁଁ ଯିବି ନାହିଁ।
ସୁସ୍ମିତା!
ଅଛି, ଅଛି, ଅଛି।
ଆଜି ତମ ମା ଝିଅଙ୍କ ଏ ଘରେ ଶେଷ ଦିନ। ଆଜି ତମ ଦିନକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
ମାମା!
ନାଇଁ ଶୁଭ, ତୁ ଭୁଲି ଯାଉଛୁ, ତୋ ନୂଆ ବୋଉକୁ ତୁ କଥା ଦେଇଥିଲୁ, ଆଗ ଉପରକୁ ହାତ ଉଠେଇବୁନି କି ମନକୁ କଷ୍ଟ ଦେଲା ଭଳି କିଛି ବି କହିବୁନି।
ନନା!
ମୁଁ ବି ଆଜି ତତେ କହୁଛି, ୟାଙ୍କ ଉପରକୁ ହାତ ଉଠେଇବୁନି, ୟାଙ୍କ ମନକୁ କଷ୍ଟ ଦେଲା ଭଳି କିଛି ବି କହିବୁନି। ଯଦି ତ ନନା ଆଉ ନୂଆ ବୋଉ ପ୍ରତି ତୋର ଟିକେ ସ୍ନେହ ଥାଏ, ଆମ କଥା ତୁ ନିଶ୍ଚୟ ରଖିବୁ, ନିଶ୍ଚୟ ରଖିବୁ ତୁ। ଯାଆନ୍ତୁ ଆପଣମାନେ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଆପଣମାନଙ୍କୁ ଏଘରୁ କେହି ବାହାର କରିପାରିବେନି। ଯାଆନ୍ତୁ।
ସେଦିନ ନୂଆ ମତେ ମୂକ ସଜେଇଥିଲେ, ହେଲେ ତମେ ତ ଆଜି ମତେ ପଙ୍ଗୁ କରିଦେଲ ନନା। ଗୋଟେ ଉଦ୍ଧତ ସ୍ତ୍ରୀ ପାଖରେ ମତେ ନିରୀହ ମେଣ୍ଢା ସଜେଇଦେଲ। ହାରିଗଲି ମୁଁ, ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ନାଇଁରେ ଶୁଭ, ଏଇଟା ହାର ଜିତର କଥା ନୁହଁ, ଏଇଟା ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କର କଥା। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଝିରେ କେବେ ବି ଝଡ଼ ଆସିବାକୁ ଦେବିନି ରେ, କେବେ ଝଡ଼ ଆସିବାକୁ ଦେବିନି କେବେ।
ନନା, ନନା, ମୁଁ ବି ଆଜି ତମକୁ ଗୋଟେ କଥା ଦଉଛି, ଝଡ଼ ଆସୁ, ବାତ୍ୟା ଆସୁ, ଆସୁ ଭୂମିକମ୍ପ, ମୋ ନନାକୁ ମୋଠୁ କେହି ବି ଅଲଗା କରିପାରିବେନି।